2022ରେ ଆଦର୍ଶ ବିଦ୍ୟାଳୟରେ ଗଣିତ ପ୍ରଶ୍ନ ଏଇ ସବୁ ଆସିଥିଲା, ତାକୁ ଆମେ ଉତ୍ତର କରିବା। ଏମିତି ପ୍ରଶ୍ନ କଲେ ତୁମେ ଆଗକୁ ବି ଆସୁଥିବା ଆଦର୍ଶ ବିଦ୍ୟାଳୟ ସବୁ ପ୍ରଶ୍ନପତ୍ର ଗୁଡ଼ା କରିପାରିବ। 2022ରେ ଯେଉଁ ପ୍ରଶ୍ନ ଆସିଥିଲା, ଟିକେ କଷ୍ଟ ପ୍ରଶ୍ନ ଆସିଥିଲା, କିନ୍ତୁ ଏଇଟା ତୁମେ ଜାଣିଲେ ଆଗକୁ ଯେତେ ପ୍ରଶ୍ନ ଆସିବ ଆଦର୍ଶ ବିଦ୍ୟାଳୟ ତୁମେ କରିପାରିବ। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ତେବେ 14 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। 14 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଲେଖା ଅଧିକ। ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 3, 4, 5। ତାକୁ ଯେଉଁ ଅଙ୍କ ଗୁଡ଼ିକ ଏଠି ଯେଉଁଟା ଅଛି, ଇଏ ଯେତିକି ଅଛି, ଇଏ ମନେକର ଏ ଅଛି, ତାପରେ ଏ ପ୍ଲସ୍ 1, ଇଏ ତାପରେ ଏ ପ୍ଲସ୍ 2, ଏ ପ୍ଲସ୍ 3, ଏ ପ୍ଲସ୍ 4 ଏମିତି ଅଛି। ତାମାନେ କ'ଣ? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଏକ ଅଧିକ। ଯେମିତି ମୁଁ ଯଦି ଲେଖିଲି 1, 2, 3, 4, 5, ଇଏ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଅଙ୍କ ଗୁଡ଼ିକ ଦେଖିବା ଯଦି ବାଁରୁ ଡାହାଣକୁ ଏକ ଏକ ବଢ଼ିଛି। ପ୍ରଥମେ 1 ଅଛି, 1ରୁ 1 ବଢ଼ିଲେ 2, 2ରୁ 1 ବଢ଼ିଲେ 3, ଏମିତି ଅଛି। ସେଭଳିଆ କହୁଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଏକ ଅଧିକ। ଏଇଭଳି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ପାର୍ଥକ୍ୟ କେତେ? ମାନେ ଏଇଭଳି ଯେଉଁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କରିହେବ, ଏଇଭଳି କେତୋଟି ସଂଖ୍ୟା କରିହେବ, ଯେତିକି ସଂଖ୍ୟା କରିହେବ ତା ଦେହର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଯେଉଁଟା ହେବ ତା ଭିତରେ ପାର୍ଥକ୍ୟ କେତେ ହେଲା। ତେବେ ଚାଲ କରିବା, ବୁଝିବା ଏଟାକୁ। ମୁଁ ତୁମକୁ କହିଲି ସେ କ'ଣ ମାଗୁଛି? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଆଉ ତାର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯେଉଁ ସଂଖ୍ୟା ଗୁଡ଼ାକ ଥିବ, ଅଙ୍କ ଗୁଡ଼ାକ ଥିବ, ସେ ବଢ଼ି ବଢ଼ି ଯାଇଥିବ, ବାମରୁ ଡାହାଣକୁ ବଢ଼ି ବଢ଼ି ଯାଇଥିବ। ମନେକର ତାର ପ୍ରଥମ ସଂଖ୍ୟାଟି ହେଉଛି ଏ, ତାହେଲେ ତାର ସେକେଣ୍ଡ ସଂଖ୍ୟାଟି କେତେ ହେଇଥିବ? ଏ ପ୍ଲସ୍ 1। ଥାର୍ଡ଼ ସଂଖ୍ୟାଟି କେତେ ହେଇଥିବ? ଏ ପ୍ଲସ୍ 2। ଫୋର୍ଥ ସଂଖ୍ୟାଟି କେତେ ହେଇଥିବ? ଏ ପ୍ଲସ୍ 3। ଆଉ ଫିଫ୍ଥ ସଂଖ୍ୟାଟି ହେଇଥିବ ଏ ପ୍ଲସ୍ 4, ଏମିତି ଥିବ। ତାର ଏକ୍ଜାମ୍ପଲ୍ ମୁଁ ଦେଇଥିଲି, ମନେକର ଏ ଯଦି 1 ହେଇଥିବ, ତାହେଲେ 1 ପ୍ଲସ୍ 1 କେତେ? 2। 1 ପ୍ଲସ୍ 1 ପ୍ଲସ୍ 2 କେତେ? 3। 1 ପ୍ଲସ୍ 3 କେତେ? 4। 1 ପ୍ଲସ୍ 4 କେତେ? 5। ଏମିତି ବାମରୁ ଡାହାଣକୁ ବଢ଼ି ବଢ଼ି ଚାଲିଛି। ଏବେ ଦେଖ, ଏଇ ଏଟା, ଏର ଫାର୍ଷ୍ଟ ଡିଜିଟ୍ଟା ଏଇଠି ଏରେ ସର୍ବନିମ୍ନ ସଂଖ୍ୟାଟି କିଏ ରହିପାରିବ? ସର୍ବନିମ୍ନ 1 ରହିପାରିବ, 0 ରହିପାରିବନି। 0 ରହିଗଲେ ଏଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ସେଥିପାଇଁ ଏର ଫାର୍ଷ୍ଟ ସଂଖ୍ୟାଟା 1 ରହିପାରିବ। ସେଭଳିଆ ଏର ଲାଷ୍ଟ ସଂଖ୍ୟାଟା କେତେ ହେବ? 9 ରହିପାରିବ। 9ରୁ 10 ରହିଲେ ତ ପୁଣି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ ଫାର୍ଷ୍ଟ ସଂଖ୍ୟା ହେଇଯିବ 1 ଆଉ ଲାଷ୍ଟ ସଂଖ୍ୟା ହେଇଯିବ 9। ତାମାନେ ଏ ଲାଷ୍ଟ ସଂଖ୍ୟାଟା କେତେ କହୁଛନ୍ତି ଆମେ? ଏ ପ୍ଲସ୍ 4 କେତେ ହେଇଯିବ? ମାକ୍ସିମମ୍ 9 ହେବ, ନହେଲେ 9ଠାରୁ ସାନ ହେବ। 9ଠାରୁ ଅଧିକ କେବେ ହେଇପାରିବ କି? ସେଥିପାଇଁ ଆମେ ଲେଖିଲେ ଲେସ୍ ଦେନ୍ ଇକ୍ୱାଲ୍ ଟୁ। ୟା ମାନେ କ'ଣ? ମାନେ 9 ହେବ, ନହେଲେ 9ଠାରୁ ସାନ ହେବ। ଏଇ ଯେଉଁ ଚିହ୍ନର ମାନେ 9ଠାରୁ ଅଧିକ ହେବନି। 9ଠାରୁ ଅଧିକ ମୁଁ ଏଠି ଯଦି ଲେଖିଦେଲି, 9 ଲେଖିପାରିବି ଏଠି। ଯଦି 9 ନ ଲେଖି ଯଦି ଏଠି ମୁଁ 10 ଲେଖିଦେଲି, ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାହେଲେ ଏଠି ମାକ୍ସିମମ୍ କେତେ ହେଇପାରିବ? ସବୁଠାରୁ ବଡ଼ କେତେ ହେଇପାରିବ? 9 ହେଇପାରିବ, ନହେଲେ 9ଠାରୁ ସାନ ହେଇପାରିବ। ବୁଝିଗଲା? ତାହେଲେ ଏ plus 4 is less than equal to 9। ତାହେଲେ ଏ କେତେ ହେଇଯିବ ନା ଏ ଇକ୍ୱାଲ୍ ଟୁ, ଏପଟରୁ ପ୍ଲସ୍ ହେଇଛି, ସେପଟେ ଯାଇ ମାଇନସ୍ ହେବ। 9 ମାଇନସ୍ 4 କେତେ ହେବ? 5। ତାହେଲେ ଏର ଭ୍ୟାଲୁଟା କ'ଣ ହେଉଛି? ଏର ଭ୍ୟାଲୁ ମାକ୍ସିମମ୍ କେତେ ହେଇପାରିବ? 5 ହେବ, ନହେଲେ 5ଠାରୁ ସାନ ହେବ। ଆଉ ଆରମ୍ଭ କେଉଁଠି ହେବ? 1ରୁ ଆରମ୍ଭ ହେବ ବୋଲି ଆମେ ଜାଣିଛନ୍ତି। ତାହେଲେ ଏର ଭ୍ୟାଲୁ ଗୁଡ଼ା କେତେ ହେବ? 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ ଆଉ 5 ହେଇପାରିବ। କାରଣ ଆମେ ଏଇଠି ଦେଖିଲେ ଏର ଭ୍ୟାଲୁ 5ରୁ ଅଧିକ ହେଇପାରିବ ନାହିଁ। ତେବେ ଏଇ ଯେଉଁ ଏର ଭ୍ୟାଲୁ 1, 2, 3, 4, 5କୁ ନେଇକି ଆମେ ଗୋଟେ ସଂଖ୍ୟା ଗୁଡ଼ା ଲେଖିବା। ଚାଲ, ଏର ଭ୍ୟାଲୁ ହେଇଥିବ 1, ଏର ଭ୍ୟାଲୁ ହେଇଯିବ 2, ଏର ଭ୍ୟାଲୁ ହେଇଯିବ 3, ଏର ଭ୍ୟାଲୁ ହେଇଯିବ 4, ଏର ଭ୍ୟାଲୁ ହେଇଯିବ 5। 1 ଯଦି ହେବ 1, 1, 2, 3, 4, 5, ବାଁରୁ ଡାହାଣକୁ ବଢ଼ି ବଢ଼ି ଚାଲିଛି। ସେଭଳିଆ 2ରୁ ଯଦି ଆରମ୍ଭ କରିବା, 2, 3, 4, 5, 6। 3ରୁ ଆରମ୍ଭ କରିବା, 3, 4, 5, 6, 7। 4 ଆରମ୍ଭ କରିବା, 4, 5, 6, 7, 8। 5ରୁ ଆରମ୍ଭ କରିବା, 5, 6, 7, 8, 9। ତାହେଲେ ଏତିକି 5 ସଂଖ୍ୟା ହେଇପାରିବ। ସେ କହୁଛି ୟାଙ୍କ ଭିତରେ କ୍ଷୁଦ୍ରତମ ସଂଖ୍ୟା ଟିକେ ଇଏ, ବୃହତ୍ତମ ସଂଖ୍ୟା ଟିକେ ଇଏ, ୟାଙ୍କ ଭିତରେ ପାର୍ଥକ୍ୟ କେତେ? ତାହେଲେ ଏକୁ ଫେଡ଼ିଦେବା। ଏ 5, 6, 7, 8, 9ରୁ 1, 2, 3, 4, 5 ଫେଡ଼ିଦେବା। 9ରୁ 5 ହେଲା 4, 8ରୁ 4 ହେଲା 4, 7ରୁ 3 ହେଲା 4, 6ରୁ 2 ହେଲା 4, 5ରୁ 1 ହେଲା 4। ତାହେଲେ 5ଟା 4, 5ଟା 4। ଏଇଟା ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର ତୁମର। ତାପରେ 15 ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ସଂଖ୍ୟାର ଗୁଣନୀୟମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ତାର ଆମେ ଗୁଣନୀୟକ କାଢ଼ିବା। ଗୁଣନୀୟକ କାଢ଼ିକି ମିଶାଇବା, ଦେଖିବା ଏଇ ଗୁଣନୀୟକର ଯେଉଁ ମିଶାଣ ଫଳ ଆସୁଛି ସେଇ ସଂଖ୍ୟାର କେଉଁ କାହା ପାଇଁ 2 ଗୁଣ ହେଉଛି। 24, 28, 32। ଚାଲ କାଢ଼ିବା। 24, 28, 32।
ଏହାର ଗୁଣନୀୟକ ଗୁଡ଼ା ପ୍ରଥମେ କାଢ଼ିବା। 24 କେଉଁ କେଉଁ ପୁଣି କରେ? 1 କେ 1 ଗୁଣନ 24 24, 2 ଗୁଣନ 12 24, 3 ଗୁଣନ 8 24, 4 ଗୁଣନ 6 24, 6 ଗୁଣନ 4 24, 8 ଗୁଣନ 3 24, 12 ଗୁଣନ 2 24, ତାର 24। ଏକୁ ମିଶାଇ ଦେଲେ କେତେ ହେବ? ଏକୁ ମିଶାଇ ଦେଲେ ହେଉଛି 60। ସେଭଳିଆ 28ର ଗୁଣନୀୟକ ଗୁଡ଼ା କିଏ? 1 2 4 7 28, 7 4 28, 14 ଦୁଣେ 28 ଆଉ 28। ଏକୁ ମିଶାଇ ଦେଲେ କେତେ ହେଉଛି? 56। 32ର ଗୁଣନୀୟକ 1 2 4 8 16 32 ନିଜେ। ଏକ ମିଶାଇ ଦେଲେ କେତେ ହେଉଛି? 63। ତ ପ୍ରଶ୍ନ କ'ଣ କହିଛି? ନିମ୍ନସ୍ଥ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଗୁଣ ଦୁଇ ଗୁଣା ହେବ। ଏଙ୍କର ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଲା? 60। 60ଟା 24ର ଦୁଇ ଗୁଣା କି ନା? 24ର ଦୁଇ ଗୁଣା ହେଉଛି 48। 56ଟା 28ର ଦୁଇ ଗୁଣା କି? ହଁ। 32ଟା ର ମାନେ 63ଟା 32ର ଦୁଇ ଗୁଣା କି ନା? 32ର ଦୁଇ ଗୁଣା ତ 64। ତାହେଲେ ଉତ୍ତର ହେଇଯିବ 28। ଏଇଟା ବି ହେଇଯିବ ଉତ୍ତର। 16 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବନି? ଆମେ ଜାଣୁଛନ୍ତି ଗୋଟେ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିଲେ ଭଗ୍ନ ସଂଖ୍ୟାକୁ, ଭଗ୍ନାଂଶକୁ, କ୍ୟୁଟା କେବେ ଶୂନ ହୋଇପାରିବ ନାହିଁ। କ୍ୟୁଟା ଶୂନ ହେଲେ ଇଏ ଭଗ୍ନାଂଶ ହେବ ନାହିଁ। ତାହେଲେ ସେ କହୁଛି ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ, ୟାର ଅଙ୍କ ଦ୍ୱୟର ପାର୍ଥକ୍ୟ 1 ମାଇନସ୍ 0 କେତେ? 1। 1 ମାଇନସ୍ 1 କେତେ? 0। 1 ମାଇନସ୍ 2 କେତେ? 1। ମାଇନସ୍ 1 ଇଏ ହେଉଛି ମାଇନସ୍ 2, କିମ୍ବା 3ରୁ 1 ହେଲେ 2, 2 ଆଉ 1 ଥର। ଏଇ ଯେଉଁ ସଂଖ୍ୟାଟି ବିକୁ ଯଦି ଆମେ 11 ବାଇ ଏ ସଂଖ୍ୟା ଦ୍ୱୟର ପାର୍ଥକ୍ୟକୁ ଫେଡ଼ି ମାନେ ତଳେ ହରିବା ତାକୁ, ସେ କହୁଛି ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କଲେ, 11କୁ ଯଦି ତାର ଅଙ୍କ ଦ୍ୱୟର ପାର୍ଥକ୍ୟ କେତେ ହେଲା? 1 ମାଇନସ୍ 1 କେତେ ହେଲା? 0। 11 ମାଇନସ୍ 0, ଆଉ 11 ମାଇନସ୍ 0 କରିପାରିବେ କି ନା? ସେ କହୁଛି କାହା ଦ୍ୱାରା ଭାଗ କରାଯାଇ ପାରିବନି, ତମେ କହିଦେବ ବିଟାକୁ, କାରଣ ତାର ଅଙ୍କ ଦ୍ୱାରା ପାର୍ଥକ୍ୟ ହେଇଯାଉଛି 0। 0କୁ 11କୁ 0 ଦ୍ୱାରା ଭାଗ କରିପାରିବା ନାହିଁ, ତ ସେଥିପାଇଁ ବି ହେଇଯିବ ଉତ୍ତର। 17 ନମ୍ବର, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା ଅଧିକ? କେଉଁ ସଂଖ୍ୟାର? ମନେକର ସଂଖ୍ୟାଟି ଏକ୍ସ, ଏକ୍ସର ଏକ ତୃତୀୟାଂଶ କେତେ? ଏକ୍ସ ବାଇ 3। ଉକ୍ତ ସଂଖ୍ୟାର ଅଧା 73 ଅଧିକ। ସଂଖ୍ୟାଟାର ଅଧା ମାନେ କେତେ? ଏକ୍ସ ବାଇ 2। ସେ କହୁଛି ଏକ୍ସ ବାଇ 2ଟା ଏକ୍ସ ବାଇ 3 ଠାରୁ 73 ଅଧିକ। ତାହେଲେ x by 2 minus x by 3 equal to 73। ତାହେଲେ କାଟିଦେବା, ତାହେଲେ କ'ଣ ହେଉଛି? ଏକ୍ସ ବାଇ 2 ସଂଖ୍ୟାଟାର ଅଧା ସଂଖ୍ୟାଟାର ଏକ ତୃତୀୟାଂଶ ଠାରୁ, ଇଏ ଏକ ତୃତୀୟାଂଶ, ଇଏ ହେଉଛି ଅଧା, ଇଏ ହେଉଛି ଏକ ତୃତୀୟାଂଶ, ଇଏ ହେଉଛି ଅଧା, କେତେ ଅଧିକ? 73 ଅଧିକ ହେଲା। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି କେମିତି କାଢ଼ିବା? ଏକ୍ସଟାକୁ କାଢ଼ିବା। କେମିତି କାଢ଼ିବା? ପ୍ରଥମେ ତ ଏହାର ଲସାଗୁ ନେଲା 6, 6କୁ 2 ହରିଲେ 3, 3କୁ ଏଠି ନେଇ ଗୁଣ ଦେବା 3 ଏକ୍ସ, 6କୁ 3 ହରିଲେ 2, 2କୁ ନେଇକି ଏଠି ଗୁଣ ଦେବା ଏକ୍ସ ସହିତ 2 ଏକ୍ସ ହେଲା, କେତେ ହେଲା? 73। ତାହେଲେ x 3 x minus 2 x ହେଲା x by 6 equal to 73। ଏକ୍ସଟା କେତେ ହେଲା? 6 3 18, 18 8 ନେଲା 1, 6 7 42, 1 43, 438, 438। ବି ହେଇଯିବ ଉତ୍ତର। 18 ନମ୍ବରକୁ ଯିବା। କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କଲେ ଓ ହରରେ ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3 ସହିତ ସମାନ ହେବ? ତା ମାନେ କ'ଣ କହୁଛି? 7 ଆଉ 9 ଦେଇଛି। ସେ କହୁଛି କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କରିବା, ମାନେ ଏଟା ଲବ, ଏଟା ହର, ଲବରୁ ବିୟୋଗ କରିବା, ମନେକର ସଂଖ୍ୟାଟି ଏକ୍ସ, ଆଉ ହରରେ ଯୋଗ କରିବା, ମନେକର ଏଇଠି ଯୋଗ କରିଦେଲେ, ତାହେଲେ ସେ କ'ଣ କହୁଛି? ସେ କେତେ ସହିତ ସମାନ ହେବ? 1/3 ସହିତ ସମାନ ହେବ। ଏଇ ସଂଖ୍ୟାଟା ଆମକୁ ଏକ୍ସଟାକୁ କାଢ଼ିବାର ଅଛି, ଚାଲ କାଢ଼ିବା। 7 minus x 9 plus x equal to 1/3। ବଜ୍ର ଗୁଣନ କରିଦେବା। 3 ସତା 21 ମାଇନସ୍ 3 ଗୁଣନ ଏକ୍ସ ହେଲା 1 ଗୁଣ ଦେଲେ 9 ପ୍ଲସ୍ ଏକ୍ସ। ଏଠି ମାଇନସ୍ ଅଛି, ବିୟୋଗ ଅଛି, ଏପଟକୁ ଗଲେ ଯୋଗ ହେଇଯିବ, ଏଟାକୁ ଯୋଗ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଆମେ ଲେଖିଦେବା 21 minus 9, sorry, 21 minus 9 equal to x plus 3 x। ଏଇ ଏପଟକୁ ନେଇ ଆସୁଛି, 4 ଏକ୍ସ ଇକ୍ୱାଲ୍ ଟୁ 21ରୁ 9 ଗଲେ କେତେ? 12। ତାହେଲେ ଏକ୍ସଟା କେତେ ହେଲା? 3। ତାହେଲେ 3 ହେଇଯିବ ଉତ୍ତର, 3 ହେଇଯିବ ଉତ୍ତର। 19 ନମ୍ବରକୁ ଯିବା। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜର ଅତିକମରେ ଦୁଇଟି ଥାଏ? କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜର ଅତିକମରେ ଦୁଇଟି କୋଣ, କେଉଁ ପ୍ରକାର କୋଣ ଥିବ? ସୂକ୍ଷ୍ମ କୋଣ। ଆମେ ଜାଣିଛନ୍ତି ଯଦି ଗୋଟେ ତ୍ରିଭୁଜଟି ସମକୋଣ ହେବ, ଏଇଟା ଯଦି 90 ଡିଗ୍ରୀ, ତାହେଲେ ଏଇ ଦୁଇଟା ହେଇଯିବ ସୂକ୍ଷ୍ମ କୋଣ। ସେଭଳିଆ ଗୋଟେ ସ୍ଥୂଳ କୋଣରେ ଏଇଟା ଯଦି ସ୍ଥୂଳ କୋଣ ହେଇଯିବ, ଏଇ ଦୁଇଟା ସୂକ୍ଷ୍ମ କୋଣ ହେଇଯିବ। ଆଉ ଗୋଟେ ସୂକ୍ଷ୍ମ କୋଣ ତ୍ରିଭୁଜର ତିନିଟା କୋଣ ସୂକ୍ଷ୍ମ କୋଣ ଥିବ, ତାହେଲେ ସୂକ୍ଷ୍ମ କୋଣଟା ପ୍ରତ୍ୟେକ ତ୍ରିଭୁଜର ଅତିକମରେ ଦୁଇଟି ଥାଏ। 20 ନମ୍ବର, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତ ଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି। ଚାଲ ପ୍ରଥମେ ତ ABCD ଲେଖିଦେବା। ଇଏ ଗୋଟେ ଆୟତକ୍ଷେତ୍ର ABCD। ଚାଲ ଦେଖିବା କେଉଁଟା ଯୋଡ଼ା ବିପରୀତ ରହୁଛି। ABBC, ABBC ବିପରୀତ କି? ନା, ଏଟା ହେବନି। BCAD, BCAD ବିପରୀତ, ହଁ, ଏଇଟା ହେଇଯିବ। ତାହେଲେ ଏଇଟା ହେଇଯିବ ଉତ୍ତର ବି। 21 ନମ୍ବରକୁ ଯିବା। ତୁମ ଜ୍ୟାମିତି ବାକ୍ସରେ ଥିବା କେଉଁ ସେଟ୍ ସ୍କୋୟାରର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ସମଷ୍ଟି କେତେ ହେବ? ଏହାର ଉତ୍ତର ହେଇଯିବ 120। 22 ନମ୍ବରକୁ ଯିବା। ଇଂରାଜୀ ବର୍ଣ୍ଣମାଳା ଅକ୍ଷର ଏର କେତୋଟି ପ୍ରତିସମ ଅକ୍ଷ ଅଛି? ଇଏ ହେଇଗଲା ଏ। ଏର କେତୋଟି ପ୍ରତିସମ ଅକ୍ଷ ଅଛି? କେବଳ ଗୋଟିଏ, ଏଇଟା ଏ ବି ଗୋଟିଏ। ପ୍ରତିସମ ଅକ୍ଷ ମାନେ କ'ଣ? ଦୁଇ ପଟର ସମାନ ଦେଖାଉଥିବା। ଏ ବାଁ ପଟ ଆଉ ଡାହାଣ ପଟ ଦୁଇ ପଟର ସମାନ ଚିତ୍ର। ଏଇ ମଝିରେ କାଟିଦେବା ଦ୍ୱାରା ଏପଟ ଯାହା ଦେଖାଉଛି ଏପଟ ସେୟା ଦେଖାଉଛି, ସେଥିପାଇଁ ବି ହେଇଯିବ ଉତ୍ତର 22 ନମ୍ବରର। 23 ନମ୍ବରକୁ ଯିବା। 7ଟା 15 PMରୁ 10ଟା 10 PM ମଧ୍ୟରେ ଥିବା ସମୟର ଅବଧି କେତେ? 7ଟା 15 PM ଆଉ 10ଟା 10 PMର ସମୟର ଅବଧି କେତେ କହୁଛି। ଏଟାକୁ ଦୁଇଟା ଉପରେ, ଦୁଇ ତିନିଟା ଉପରେ କାଢ଼ି ହେବ। ମୁଁ ତୁମକୁ କହୁଛି, ଯଦି PM ଥିବ ସବୁବେଳେ ମୁଁ କହେ କ'ଣ 24 ଘଣ୍ଟା ଫର୍ମାଟ୍ କରିଦେବ। 24 ଘଣ୍ଟା ଫର୍ମାଟ୍ କେମିତି କରିବ ନା ଘଣ୍ଟାରେ 12 ଗୁଣି ଦେବ। ତାହେଲେ ଇଏ ହେଲା 19ଟା 15, ଏଠି ହେଇଗଲା 12, ସରି ଗୁଣି ଦେବ କହୁଛି, 12 ମିଶାଇ ଦେବ। 12 ମିଶାଇ ଦେଲେ ଏଇଟା 19ଟା 15, ଏଠି 12 ମିଶାଇ ଦେଲେ 22ଟା 10। ଏବେ 22ଟା 10ରୁ 19ଟା 15 ଫେରିବ। ଏବେ 10ରୁ 10 ମିନିଟ୍ରୁ 15 ମିନିଟ୍ ନେଇପାରିବେନି। ଏଠୁ କ'ଣ କରିବ? 1 ଘଣ୍ଟା ଧାର ନେବ। 1 ଘଣ୍ଟା ମାନେ 60 ମିନିଟ୍ ଧାର ନେବ। ଏଠି ଯଦି 1 ଘଣ୍ଟା ପଳେଇଲା ତାହେଲେ ଇଏ କେତେ ହେଲା? 21 ଘଣ୍ଟା ହେଇଗଲା। 21 ଘଣ୍ଟା ହେଇଗଲା। ଏଥିରୁ ଘଣ୍ଟେ ଗଲା, ଘଣ୍ଟେ ମାନେ 60 ମିନିଟ୍। 60 ମିନିଟ୍ ଇଏ 10 କେତେ ହେଲା? ଏଠି 60 ମିନିଟ୍ ମିଶିଲା 70। ତାହେଲେ ଇଏ ହେଇଯିବ 70। 70ରୁ 15 ଯିବ। 70ରୁ 15 ଗଲେ କେତେ ହେବ? 10ରୁ 5 ଗଲେ 5, ଏଠୁ 6ରୁ 1 ଗଲେ 5, 55 ମିନିଟ୍ ରହିଲା। ଇଏ 21, 21ରୁ 19 ଗଲେ କେତେ ହେଲା? 2, 2 ଘଣ୍ଟା 55 ମିନିଟ୍। ବି ହେଇଯିବ ଉତ୍ତର। ସେ କହୁଛି କ'ଣ? 24 ନମ୍ବର ଯିବା। କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ପରସ୍ପର ମୌଳିକ ସଂଖ୍ୟା ମାନେ କ'ଣ? ପରସ୍ପର ମୌଳିକ ସଂଖ୍ୟା ମାନେ ସେମାନଙ୍କର ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥିବ। ତେବେ ଏଇ 16 ଆଉ 27, 16ର ଗୁଣନୀୟକ ଗୁଡ଼ାକ କିଏ କିଏ ହେବ ନା 1, 2, 4 ଆଉ ନିଜେ 16। 27ର ଗୁଣନୀୟକ କେତେ? 1, 3, 9, 27। ଏଙ୍କ ଭିତରେ କେବଳ ଗୋଟିଏ ସାଧାରଣ ଗୁଣନୀୟକ ହେଉଛି 1। କିନ୍ତୁ ଯଦି ତୁମେ ଅନ୍ୟ ସଂଖ୍ୟା ଗୁଡ଼ା ଦେଖିବ, 18, 24, ତାର ବହୁତ ସାରା ସାଧାରଣ ଗୁଣନୀୟକ ଅଛି। 36, 12 ବି ବହୁତ ସାରା ଅଛି। ହେଲା, ଏଇଟା ଏମିତି ଗୋଟେ ସଂଖ୍ୟା ଯାହାର ଗୁଣନୀୟକ ହେଉଛି, ସାଧାରଣ ଗୁଣନୀୟକ ଅଛି କେତେ ହେଉଛି? 1। ଆଉ ୟାଙ୍କର ଲସାଗୁ କେତେ ହେବ? ତୁମେ ଲସାଗୁ କାଟିଦେବ, 16 ଆଉ 27ର ଲସାଗୁ କାଟିଦେବ, ତ ଗୁଣିଦେବ ଦୁଇଟାକୁ, କେତେ ହେଇଗଲା? 432। ତାହେଲେ ସି ହେଇଯିବ ଉତ୍ତର। 25 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? ତାହେଲେ କ'ଣ କରିଦେବ? 0.34ରେ 0.35 ମିଶାଇଦେବ। ମିଶାଇଦେଲେ କେତେ ହେବ? 0.69। 0.69କୁ ଯଦି 2ର ଭାଗ କରିବ ତୁମକୁ କେତେ ଆସିବ? 0.345। 0.345, 345 ନାହିଁ, ଏ ପାଖାପାଖି ଏଇଟା ଦେଖାଉଛି, ଏଇଟା କରିଦେବ 0.345, କିନ୍ତୁ ଏହାର ଉତ୍ତର ହେବ 0.345। 26 ନମ୍ବର କ'ଣ? କେଉଁ ପ୍ରକାର ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି 90 ଠାରୁ କ୍ଷୁଦ୍ରତର? କେଉଁ ପ୍ରକାର ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଠାରୁ କ୍ଷୁଦ୍ରତର? ସ୍ଥୂଳକୋଣୀ। ସ୍ଥୂଳକୋଣୀ ଯଦି ଏଇଟା ହେବ, ଏଇଟା 90 ଡିଗ୍ରୀରୁ ଅଧିକ ହେଇଯାଇଛି। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ତିନୋଟି କୋଣର ପରିମାଣ କେତେ ସମଷ୍ଟି? 180 ଡିଗ୍ରୀ। ଏ ତ ଗୋଟେ କୋଣ 90 ଡିଗ୍ରୀରୁ ଅଧିକ ହେଇଯାଇଛି। ଗୋଟେ କୋଣ ଯଦି 90 ଡିଗ୍ରୀରୁ ଅଧିକ ହେଇଗଲା, ମାନେ ମନେକର ଏ 100 ଡିଗ୍ରୀ ହେଇଗଲା, ଗୋଟେ କୋଣ 100 ଡିଗ୍ରୀ ହେଲା, ତାହେଲେ ଏଇ ଦୁଇଟା କୋଣ ଆଉ ମିଶିକି କେତେ ହେବେ? 80 ଡିଗ୍ରୀ ହେବା ଦରକାର। ତାହେଲେ ସେ କହୁଛି କେଉଁ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି 90 ଠାରୁ କ୍ଷୁଦ୍ର ହେବ? ଏଇ ଦୁଇଟା କୋଣର ଇଏ ଯଦି 90 ଠାରୁ ଅଧିକ ହେଇଛି, ସବୁବେଳେ ସ୍ଥୂଳ କୋଣରେ ଆଉ ଯେଉଁ ଦୁଇଟା କୋଣ ରହିଲା ସେ 90 ଠାରୁ କମ୍ ହେବା ଦରକାର, ତାହେଲେ ଯାଇକି 180 ହେବ। ବୁଝିଲା କି ନାହିଁ? ସ୍ଥୂଳକୋଣୀ ତ୍ରିଭୁଜ ମାନେ କ'ଣ? ଏଇ କୋଣଟା ଯେଉଁଟା, ଗୋଟେ କୋଣ ଯେଉଁଟା ତାର 90 ଡିଗ୍ରୀ ଠାରୁ ଅଧିକ ଥିବ। 90 ଡିଗ୍ରୀ ଅଧିକ ମାନେ ମନେକର 91 କି କେତେ, 90 ଡିଗ୍ରୀରୁ ଅଧିକ। ଜାଣିଛନ୍ତି ଆମର ତିନୋଟି କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ଗୋଟେ କୋଣ 90 ଡିଗ୍ରୀରୁ ଅଧିକ ହେଇଗଲା, ମନେକର 91 ହେଇଗଲା। ଏଇ ଯେଉଁ ଆସିବ ଭାଗଫଳଟା, ବିୟୋଗ ଫଳଟା ଆସିବ, ଏଇ ଦୁଇଟା, ଇଏ ହେଉଛି ଏଇ ଦୁଇଟା କୋଣର ସମଷ୍ଟି ଆସିବ, କାରଣ ଏଇଟା ହେଇଯାଇଛି 91, ତାହେଲେ ଏଇ ଦୁଇଟା ଆଉ କେତେ ହେଇପାରିବ? 89 ହେଇପାରିବ। ତାହେଲେ ଯାଇକି 89 ପ୍ଲସ୍ 91 180 ଡିଗ୍ରୀ ହେବ। ତାହେଲେ ଏଇ ଦୁଇଟା କୋଣର ସମଷ୍ଟି କେବେ ବି 90 ଡିଗ୍ରୀରୁ ଅଧିକ ହେଇପାରେ କି ନା? ହେଇପାରିବନି। କାରଣ ଦେଖ, ଇଏ 90 ଡିଗ୍ରୀରୁ ଅଧିକ, ଇଏ ଯଦି ଦୁଇଟାର ମିଶିକି 90 ଡିଗ୍ରୀରୁ ଅଧିକ ହେଇଗଲା, ମନେକର 95 ହେଇଗଲା, ତାହେଲେ ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶିକି କେତେ ହେଇଗଲା? 5 1 6, 9 9 18, 186। ଆମେ କିନ୍ତୁ ଜାଣିଛନ୍ତି ତ୍ରିଭୁଜର ତିନୋଟି କୋଣର ପରିମାଣ ମିଶିକି ସବୁବେଳେ 180 ଡିଗ୍ରୀ ହେଇପାରେ, ତାଠୁ ଅଧିକ ହେଇପାରିବନି। ସେଥିପାଇଁ ସ୍ଥୂଳ କୋଣ ହେଇଯିବ ତାର ଉତ୍ତର।